ଟଗର ଫୁଲ। ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ସ୍ମାର୍ଟ ସିଟିର ସ୍ୱଚ୍ଛ ଗୋଲାପ ମୁଁ, ଅମୁଲ ମୋହର ମୂଲ।
ଏଇ ରହିଯା, ମୁଁ ତ ନଥିଲେ କିଛି ହବନି ଆଉ। ଠିକ ତ ଭାଇ? ସବୁ ଭାଇମାନେ ପୁରା ଆକ୍ଟିଭ ଅଛ କି ନାହିଁ? ମେଲୋଡି ପ୍ରୋଗ୍ରାମ ମାନେ ଭାଇ ଟିକେ ହୋ ହାଲା ନହେଲେ ମଜା ମସ୍ତି ଟୋଟାଲ ନାହିଁ। ହବ ଟିକେ ଗୋଟେ ସମସ୍ତେ ଜୋରସେ ଡାକିବା, ତାପରେ ଜବାବ ଦେବି ତାର। ଓକେ, ଡାକିବା। ଜୟ ଜଗନ୍ନାଥ ସ୍ୱାମୀ କି। ହଉ, ଜଣା ପଡୁଛି ପୁରା ତାଜା ହେଇକି ଅଛି। ଆଚ୍ଛା ମ୍ୟାଡାମ, କଣ ଗୋଟେ କହିଗଲ ଏବେ, ଆଉ ଥରେ ଯିବା।
କାଇଁ, ତମକୁ କଣ ଶୁଭାଗଲାନି?
ନା, ଟିକେ ପଛରେ ଥିଲି ତ, ଭାଇମାନଙ୍କୁ ଦେଖୁଥିଲି କେତେ ଜଣ ଅଛ, ସେଥିପାଇଁ ମୁଁ ଟିକେ ସେପଟକୁ ମାଇଣ୍ଡ ଥିଲା। ଏବେ ଯିବା ତମର ମୋର କଥାବାର୍ତ୍ତା।
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ। ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ। ସ୍ମାର୍ଟ ସିଟିର ସ୍ୱଚ୍ଛ ଗୋଲାପ ମୁଁ, ଅମୁଲ ମୋହର ମୂଲ।
ଭାଇ, ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ। ଭାଇ, ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ, କିନ୍ତୁ ଏଭଳି ଗୋଲାପ ଫୁଲର ଆମ ଦେବତା ପୂଜାରେ ଲାଗିବାର ଯୋଗ୍ୟତା ହିଁ ନାହିଁ।
ଓ ହ୍ୟାଲୋ। ଏମିତି ସେମିତି ଝିଅ ମୁଁ ନୁହଁ ଯେ ସହଜରେ ବସି।
ସେତେ କଷ୍ଟ ହଉନା କାହିଁକି, ତୁମକୁ ଗମେଇ ଗାଁରୁ ଟେକିକି ନେଇକି ଯିବି।
ଏଇ ଶୁଣ ଶୁଣ। ସାଧାରଣ ଝିଅ ଭାବନି ମତେ। ମୁଁ ଗୋଟେ ରସମଲେଇ।
ସେଇ ରସମଲେଇକି ଚାଟିବା ପାଇଁ ଗମେଇ ଭାଇମାନେ ସବୁ ସାଜିବେ ଅଣ୍ଡିରା ବିଲେଇ।
ମାନେ ଦେଖ, ତମେ ମତେ ଯାହା ବି କହୁଛ, ତମ ଭାଇମାନେ କେମିତି ଚୁପ୍ ରହିଛନ୍ତି।
କଣ ଭାଇ, ଚୁପଚାପ ରହିବା?
ଯୋଉ କୁହନ୍ତିନି ମୌନ ସମ୍ମତି ଲକ୍ଷଣ, ତା ମାନେ ତମ ଭାଇମାନଙ୍କୁ କଣ କୁହାଯିବ ଜାଣିଛ?
କଣ କୁହାଯିବ?
ପୁରା ନାଳୁଆ।
ତମେ ସବୁ ସଜନା ପତ୍ର ହେଲେ ମୋ ଭାଇମାନେ ଦେଖେଇଦେବେ ସା ବାଳୁଆ।
ନାଇଁ ନାଇଁ, ସା ବାଳୁଆ ନାହିଁ।
ଆଉ?
ତମ ଭାଇମାନେ ହଉଛନ୍ତି ସ୍ୱାର୍ଥପର। ଭଲ ପାଇ ଭୁଲି ଯାଆନ୍ତି। ଗୋଟିଏ ଝିଅର ସର୍ବନାଶ କଲା ପରେ ମଧ୍ୟ ସେମାନେ ଅନ୍ୟ ଆଡେ ବାହା ହୁଅନ୍ତି।
ଭାଇ, ସେଇ ସର୍ବନାଶର ସୁବିଧା ଦଉଛି କିଏ ଆଜ୍ଞା? ସେଇ ସର୍ବନାଶର ସୁବିଧା ଦଉଛି ଏଇ ଝିଅମାନେ ଆଜ୍ଞା। ଘରେ ଘରେ ବାବା ମା ନଥିଲା ବେଳେ ଏଇ ଝିଅମାନେ ନିଜ ବୟଫ୍ରେଣ୍ଡକୁ ଡାକନ୍ତି ଏବଂ ନିଜର ସୁନ୍ଦର ଚେହେରା ଦେଖେଇ ଯୌବନକୁ ଦେଖି ନଷ୍ଟ କରନ୍ତି ଏବଂ ଗର୍ଭବତୀ ହୋଇ ବୁଲନ୍ତି, ଶେଷରେ ବୁଢା ଘଇତାଟିଏ କରନ୍ତି। ତ ଦର୍ଶକ ବନ୍ଧୁ,
ମାନେ ଇଏ ଆମ ନାରୀମାନଙ୍କ ବିଷୟରେ ବହୁତ ଗୁଣ ଗାଉଛନ୍ତି। ସିଏ କଣ ଆମ ନାରୀମାନଙ୍କ ବିଷୟରେ ଗୁଣ ଗାଇବେ? ମୁଁ ତାଙ୍କ ପୁରୁଷମାନଙ୍କ ବିଷୟରେ କି ଗୁଣ ଗାଉଛି ଖାଲି ଶୁଣ। ଏ ପୁରୁଷମାନଙ୍କ ବିଷୟରେ କି ଗୁଣ ଗାଇବି? ଏମାନେ ଗୋଟିଏ ଗୋଟେ ସ୍କୁଟର ଗାଡି। ଏ ଅଇ ଦେଖାଅନି, ତମେ ମାନେ ହଉଛ ସମସ୍ତେ ଗୋଟିଏ ଗୋଟେ ସ୍କୁଟର ଗାଡି।
ହଁ, ସେମିତି କହିବନି ସ୍କୁଟର ଗାଡି।
ଠିକ ଜାଗାରେ ଜମା ଷ୍ଟାର୍ଟ ହେବେନି, ଖାଲି ଅଯଥାରେ ଛାଡିବେ ରଡି।
ଆଚ୍ଛା ମ୍ୟାଡାମ, ସ୍କୁଟରରେ ବସିଛ?
ନାଇଁ।
ବସିନ?
ନା।
ସ୍କୁଟର ମଜା ତୁମେ କି ବୁଝିବ, ତୁମେ ତ ଗୋଟିଏ ନିର୍ମୂଳୀ ଲତା। ଆଜ୍ଞା, ସ୍କୁଟର ମଜା ତୁମେ କି ବୁଝିବ, ତୁମେ ତ ହଉଛ ଗୋଟିଏ ନିର୍ମୂଳୀ ଲତା। ଯାହା ଉପରେ ଚଢିବ ତାକୁ ଖାଇଯିବ, ଯାହା ଉପରେ ଚଢିବ ତାକୁ ଖାଇଯିବ, ଶୋଷି ନବ ସବୁ ଟଙ୍କା।
ଆଚ୍ଛା, ମୁଁ ଦେଖୁଛି ଏ ଭାଇଙ୍କର ଭାରି ସପଟାଙ୍କୁ।
ସପୋର୍ଟ ନାହିଁ।
ତମେ ବୋଧେ ଜାଣିନ, ଆଜିକାଲି ପୁଅ ବହୁରୂପୀ ଏଣ୍ଡୁଅ ବଦଳାଉଛନ୍ତି ରଙ୍ଗ। ଆଜିକାଲି ପୁଅ ବହୁରୂପୀ ଏଣ୍ଡୁଅ ବଦଳାଉଛନ୍ତି ରଙ୍ଗ। ଗାମୁଛା ଚେଞ୍ଜ କଲା ଭଳିଆ ପ୍ରେମିକା ଚେଞ୍ଜ କରୁଛନ୍ତି। ଆଚ୍ଛା ମିଷ୍ଟର ଦୀପୁ, ଇଏ ତମ ଟୋକା ମାନଙ୍କର କୋଉ ପ୍ରକାରର ଢଙ୍ଗ?
ଭାଇ, ସବୁଦିନ ଯଦି ଭାତ ଡାଲି ଦିଆଯାଏ, ଅଛି କି ତା ସ୍ୱାଦ? ଅଛି ଆଜ୍ଞା? ସବୁଦିନ ଯଦି ଭାତ ଡାଲି ଦିଆଯାଏ, ଅଛି କି ତା ସ୍ୱାଦ? ମଝିରେ ମଝିରେ ଟିକେ ଆଇଟମ ଚେଞ୍ଜ କରିବା ସବୁ ଗମେଇ ଭାଇ ମାନଙ୍କର ନୀତିଦିନିଆ ସ୍ୱଭାବ।
ହେଇ ଶୁଣ, ସବୁ ଆଇଟମ ଦେହ ପାଇଁ ଭଲ। ସବୁ ଆଇଟମ ଦେହ ପାଇଁ ଭଲ। ଭାବି ବନିରେ ପୁଅ, କୋଉ ଆଇଟମରେ ଲଙ୍କା ଗୁଣ୍ଡ ପଡିଗଲେ ଆଖିରୁ ଝରିବ ଲୁହ।
ଆଚ୍ଛା, ଆମ ଆଖିରୁ ଝରିବ ଲୁହ?
ହଁ।
ଠିକ ଅଛି, ଗୋଟେ କମ୍ପିଟିସନ ହେଇଯିବ ଭାଇ, ହବ ତ? ତମର ଲେଡିଜ ଆଜି ପ୍ରବଳ ଅଛନ୍ତି, ମୋ ଭାଇମାନେ ବି ପ୍ରବଳ ଅଛନ୍ତି, କିନ୍ତୁ ଟିକେ ନରମ ଅଛନ୍ତି ନା କଣ?
ତମ ଭାଇମାନେ ବହୁତ ଅଛନ୍ତି ସତ, କିନ୍ତୁ ତାଙ୍କର ଉଠୁନି, ହାତ ଉଠୁନି।
ଏବେ ଉଠିବ, ଉଠିବ ତ? ଗୋଟେ କମ୍ପିଟିସନ ଲଗେଇବା। ତମେ 1 2 3 କହିବ ମାନେ ସମସ୍ତ ମା ମାନେ ହୁଳହୁଳି ମାରିବେ। ବୋଲ ଶ୍ରୀ ଆନନ୍ଦ କୁମାର କହିବ ମାନେ ସମସ୍ତ ଭାଇମାନେ ଗୋଟେ ଜୋରସେ ଗୋଟେ ହରିବୋଲ ପକେଇବ। ଓକେ, ତୋରା ଚିତ୍ରାଳୟକୁ ପୁରା ଟକ୍କର ଦେବା ଦରକାର, ଗମେଇ ମା ମାନଙ୍କୁ ପୁରା ହରେଇବା ଦରକାର। ଯିବା, ରେଡି?
ଏଇ ଗୋଟେ କଥା ତମେ ବୋଧେ ଜାଣିନ, ଆମ ମା ମାଉସୀ ମାନେ ସବୁ କ୍ଷେତ୍ରରେ ଆଗରେ ନା? ହଁ।
ଦେଖିବା।
ଦେଖ କି ହସିକି ମୋ ଭାଉଜ କହୁଛନ୍ତି ହଁ।
ହଉ, ଦେଖିବା କେତେ ଜଣ ହୁଳହୁଳି ମାରୁଛନ୍ତି।
ମୋ ମା ମାନେ 1 2 3 କହିବି ମାନେ ହୁଳହୁଳିରେ ନାଦି ଦବ। ଟୋଟାଲ ଲାଜ କରିବନି। ଆମେ ପୁରା ଆମ ହରେଇକି ହିଁ ରହିବା। ଠିକ ଅଛି? ଆମ ପରମ୍ପରା ଓ ସଂସ୍କୃତିର କଥା, ହୁଳହୁଳିଟା ନିହାତି ଏବେ ମୋ ପାଇଁ, ବିଶେଷ କରି ଏମାନଙ୍କ ପାଇଁ ଆବଶ୍ୟକ। ତ ଲାଜ ଜମା କରିବନି। 1।
ଠିକ ଅଛି, କୋଉ ପଟୁ ଦେଖିବି? ଯୋଉ ପଟୁ ଫୋନ ଦେଖିବି ସେଇ ପଟେ ମାରିଯିବ। ଓକେ, ବୋଲ ଶ୍ରୀ ଆନନ୍ଦ କୁମାର। ଆଉ ଟିକେ ଏପଟୁ ସେ ବୋଲ ଶ୍ରୀ ଆନନ୍ଦ କୁମାର। ଶୁଣିଲ ତ?
ମାନେ ଏତେ ସମୟ ନାହିଁ କୋଉଠି ଥିଲ?
ଥିଲ ମାନେ ପୁରା ଉଠିକି ଅଛନ୍ତି। ତମେ ୟା ପରେ ଆସ, ତମ ପ୍ୟାଣ୍ଟ ଫଟେଇବିନି।
ପୁରା ଷଣ୍ଢ ଆଉ।
ଷଣ୍ଢ ମାନେ ପୁରା ଖେଳ କରିବା ତ? ଠିକ ଅଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଗୀତ ନେଇ ଆସିଛି ଆମ ଅନୁଷ୍ଠାନ ତରଫରୁ। ଆପଣମାନଙ୍କ ପାଇଁ ସମସ୍ତ ରଙ୍ଗର ଛିଟା ଖେଳିଦେବା ପାଇଁ ଯେଉଁ ୟୁଟ୍ୟୁବ କୁଇନ୍ ମାନଙ୍କୁ ଆପଣମାନେ ଇନଷ୍ଟାରେ ଭାଇରାଲ କରି ଚାଲିଥିଲେ ଏବଂ ଯାହାଙ୍କ ଫଟୋ ଆପଣମାନେ ଡେଲି ଡେଲି ଷ୍ଟାଟସ ମାରୁଥିଲେ, ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ନନ୍